ଅଛି, ଡକ୍ଟର କ'ଣ କହୁଛନ୍ତି ଆଜ୍ଞା?
ଏବେ ତ କିଛି ଟ୍ରିଟମେଣ୍ଟ ଚାଲିଛି।
ହଁ।
କିଛି ଏମିତି ବିଷୟରେ ଆଲୋଚନା ହେଇନି।
ହଁ।
ଏବେ ତ ସେଠୁ ଏମର୍ଜେନ୍ସିରୁ ଆଣିକି ଆମେ ଏଠି ଆଡ଼ମିଟ୍ କରୁଛୁ ନେଇକି।
ଆଜ୍ଞା।
ତାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି ଆମେ ଦେଖିନୁ, ଗଲା ପରେ ଜଣାପଡ଼ିବ। ଆମେ ଭାଇଙ୍କୁ ପଠେଇବୁ।
ଆପଣ ଝିଅ ସହିତ କଥା ହେଲେଣି?
କଥା ହେଇଥିଲି।
ହଁ, ଝିଅ କ'ଣ କହିଲା ଇନସିଡେଣ୍ଟ ବିଷୟରେ ଆଜ୍ଞା?
ଏ ବିଷୟରେ ସାର୍ କିଛି କଥାବାର୍ତ୍ତା ହେଇନି।
ହେଇନାହାନ୍ତି?
ସାର୍, ଏ ତିନି ଜଣ ଦୁର୍ବୃତ୍ତ କିଏ ଥିଲେ, ତାଙ୍କ ବିଷୟରେ କିଛି ଖବର ପାଇଲେଣି କି?
କିଛି ଚିହ୍ନଟ ହେଲେ?
ନାଇଁ, ଜାଣିନି।
କାହାକୁ ସନ୍ଦେହ କରୁଛନ୍ତି?
ନାଇଁ, ସେଟା ଆମେ କହିପାରିବୁ। ଆମେ ସାର୍ ସାଙ୍ଗ କାହା ସାଙ୍ଗରେ ଏମିତି ସମ୍ପର୍କ ନାହିଁ।
ହଁ।
ଫେର୍ ବି ଆମେ ଝିଅକୁ ଯେଉଁ ପର୍ଯ୍ୟନ୍ତ ଭଲ ନ ହେଇଛି ନ ପଚାରିଲେ ଜାଣିବୁ କେମିତି?
ହଁ, ଆଜ୍ଞା।
ତେଣୁ ୟା ନା ତା ଶତ୍ରୁତା ଟିକେ କହିପାରିବୁନି।
ଆଜ୍ଞା, ଝିଅର
ନାଇଁ ସାର୍, ସେଟା ମୁଁ ଜାଣିନି।
ଆଚ୍ଛା।
ସେ ଯୋଉ ସାଙ୍ଗ ପାଖକୁ ଯାଇଥିଲା, ତାଙ୍କର କେହି ଚିହ୍ନା ପରିଚୟ ଲୋକ ଥିଲେ କି, ଯୋଉଠି ତା ସାଙ୍ଗ ଘରକୁ ଯାଇଥିଲା?
ସିଓର ନାହିଁ, ମୁଁ ଜାଣିନି, ମୁଁ ଘରେ ଥିଲି ନା।
କ'ଣ ଆପଣ ଦାବି କ'ଣ କରୁଛନ୍ତି ସାର୍?
ମୁଁ ଏତିକି ଦାବି କରି ମୋ ଝିଅଟା କିନ୍ତୁ ଭଲ ହେଇଯାଉ, ଆଉ ଯିଏ ଏତକ କରିଛି ତାକୁ ସରକାର ତାକୁ କିନ୍ତୁ ଦଣ୍ଡ ଦେଉ।
କହିସାରିଲି।
ଟିକେ ଭଲ ଅଛି। ଆଇସିୟୁରେ ଅଛି, କଥାବାର୍ତ୍ତା।